ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ।
ତ ଷ୍ଟୁଡେଣ୍ଟସ୍, ଆମେ ପାର୍ଟ 3 ଭିଡ଼ିଓରେ ଉଦାହରଣ 4 ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଶେଷ କରିସାରିଛନ୍ତି। ତ ଏଇ ପାର୍ଟ 4 ଭିଡ଼ିଓରେ ଆମେ ପଢ଼ିବା କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା, ଆଉ ସେଇ ଫର୍ମୁଲା ନେଇକି ଆମେ କେମିତି ସଲ୍ଭ କରିବା କୋଶ୍ଚିନ୍ ଗୁଡ଼ିକୁ, ସେ ଜିନିଷ ଏଠି ଦେଖିବା। ତ ଏହା ପୂର୍ବରୁ ଯଦି କେହି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଯିବା ଭିଡ଼ିଓ ଉପରକୁ, ଦେଖିବା କିଛି ରହିଛି ଟପିକ୍ କ'ଣ, ସମ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା, ମାନେ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି ଯାହାକୁ ପ୍ରୟୋଗ କରି ଆମେ କିଛି ଗଣିତର କୋଶ୍ଚିନ୍ ଆମେ ସଲ୍ଭ କରିପାରିବା। ତ ପ୍ରଥମେ ଫର୍ମୁଲା ଗୁଡ଼ିକ ଦେଖିନେବା। ଫର୍ମୁଲା ଗୁଡ଼ିକ 1 ନମ୍ବରରେ ରହିଛି କ'ଣ ନା alpha square plus beta square। ତ ଏହାର ଫର୍ମୁଲା କ'ଣ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତ ଏଇ ଫର୍ମୁଲା ଗୋଟେ 1 ନମ୍ବର ଫର୍ମୁଲା। 2 ନମ୍ବର ଫର୍ମୁଲା ହେଉଛି କ'ଣ, alpha square minus beta square is equal to କ'ଣ ହେବ, ଆଲଫା ପ୍ଲସ୍ ବିଟାର, ସରି ଆମେ ଏଇଟା ବର୍ତ୍ତମାନ କଲେ alpha plus beta into alpha minus beta ହେବ। ତ alpha square minus beta square is equal to alpha plus beta into alpha minus beta। 3 number କ'ଣ ହେବ ନା alpha cube plus beta cube is equal to ଆମର ହେବ କ'ଣ, ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha beta। ତ ଏଇ ଯେଉଁ ଫର୍ମୁଲା ଗୁଡ଼ିକ ରହିଛି ଆପଣଙ୍କୁ ବୁଝିବାରେ ବହୁତ କଷ୍ଟ ହେଉନଥିବ, କାହିଁକି ନା ଏହା ପୂର୍ବରୁ ଆପଣ ପଢ଼ିଛନ୍ତି ଏଇ ଫର୍ମୁଲା ଗୁଡ଼ିକ, ଆଗରୁ ବି ପଢ଼ିଛନ୍ତି ଯେ ଆଲଫା ଜାଗାରେ ଖାଲି x square plus y square is equal to x plus y ର whole square minus 2xy ଏମିତି ଭାବେ ପଢ଼ିଥିଲେ। Alpha square minus beta square ବା x square minus y square is equal to x plus y into x minus y, ଏଇ ଜିନିଷ ଗୁଡ଼ିକ ଆପଣ ଆଗରୁ ଜାଣିଛନ୍ତି। ସେଇଭଳି ଭାବରେ 3 ନମ୍ବର ବି। ତ ଏଇ ତିନୋଟି ଫର୍ମୁଲାକୁ ନେଇକି ଆମେ କିଛି କୋଶ୍ଚିନ୍ ସଲ୍ଭ କରିବା। ତ ଦେଖିବା କ'ଣ ରହିଛି କୋଶ୍ଚିନ୍। ତ ଉଦାହରଣ ନମ୍ବର 5 କ'ଣ ରହିଛି ଯେ ଦେଇଛି କୋଶ୍ଚିନ୍, ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta is equal to 13। ମାନେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏତିକି is equal to 13। ତ ଦେଖିବା ଆନ୍ସର କ'ଣ ହେଉଛି। ପ୍ରଥମ କାମ ଆମର କ'ଣ, ଏଇ ଯେଉଁ ଇକ୍ୱେସନଟା ଦେଇଛି ଏଠି ପ୍ରଥମେ ଲେଖିନେବା 2x square minus 6x plus 3 is equal to 0। ତ ଏଠାରେ ପ୍ରଥମେ କ'ଣ ଏ ବି ସି ଏହାର ନିର୍ଣ୍ଣୟ କରିନେବା। A is equal to 2, b is equal to ହେଉଛି ମାଇନସ୍ 6 ଏବଂ c is equal to ହେଉଛି 3। ତ ଏଠି ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଏତିକି ଜିନିଷ ବାହାର କରିବାକୁ ହେଲେ ଆମକୁ ପ୍ରଥମ ଦରକାର ପଡ଼ିବ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା। ତ ପ୍ରଥମରୁ ଆମେ ଯଦି ସେଇ ଦୁଇଟିକୁ ବାହାର କରିନେବା ତାହେଲେ ଆମକୁ ଆଗକୁ ବହୁତ ସୁବିଧା ହେବ। ତ ଆଲଫା ପ୍ଲସ୍ ବିଟାର ଆମର କ'ଣ ଥିଲା, ମାଇନସ୍ ବି ବାଇ ଏ ଫର୍ମୁଲା ଥିଲା। ତ minus b by a is equal to minus b ଜାଗାରେ ପଡ଼ିଯିବ ମାଇନସ୍ 6 ବାଇ ଏ ଜାଗାରେ ପଡ଼ିଯିବ 2। ତ 6 by 2 is equal to କେତେ ଆସିବ, 3। ତ ଆଲଫା ବିଟା କ'ଣ ହେବ, ସେଭଳି ଭାବରେ alpha beta is equal to c by a is equal to 3 by 2। ତ ଆଲଫା ପ୍ଲସ୍ ବିଟା ଆସିଗଲା 3, ଆଲଫା ବିଟା ଆସିଗଲା 3 ବାଇ 2। ତ ବର୍ତ୍ତମାନ ଦେଖିବା କ'ଣ ନା ଆମକୁ କ'ଣ କ'ଣ ଦରକାର ଆଉ 1 by alpha plus 1 by beta ଏଇଟାର ଗୋଟେ ଭ୍ୟାଲୁ ଦରକାର, ଆଉ ଦରକାର alpha by beta plus beta by alpha ଏଇଟାର ଗୋଟେ ଭ୍ୟାଲୁ ଦରକାର। ତାହେଲେ ଆମେ କରିବା। ତ ପ୍ରଥମେ ବାହାର କରିନେବା କ'ଣ, alpha by beta plus beta by alpha। So alpha by beta plus beta by alpha ଆମର କ'ଣ ହେଇଯିବ, ଯଦି ଲସାଗୁ କାଢ଼େ ତାହେଲେ କ'ଣ ବାହାରିବ, ଆଲଫା ବିଟା ଲସାଗୁ ବାହାରିବ ଏହାର। ତ ଆଲଫା ବିଟା ବାହାରିଲା ପରେ ବିଟାରେ କଟିଯିବ alpha square plus beta square। ତ alpha square plus beta square by alpha beta ଆସିଗଲା। ତାହେଲେ ଏଠି ବର୍ତ୍ତମାନ ଆର formula alpha square plus beta square କ'ଣ କହିଥିଲେ ଫର୍ମୁଲା ଉପରେ ଆମେ କହିଥିଲେ alpha square plus beta square is equal to alpha plus beta ର whole square minus 2 alpha beta। So ତାର ଫର୍ମୁଲା ପୁଟ୍ କରିନେଲେ ବାଇ କେତେ ହେବ, Alpha beta. ତ ବର୍ତ୍ତମାନ ଏଠି କିଛି ନାହିଁ, ଖାଲି ଭ୍ୟାଲୁ ପୁଟ୍ କରିବା କଥା। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଆସିଥିଲା ଆମର? 3। ତ 3ର square minus 2 alpha beta. So 2 alpha ବିଟାର value କେତେ ଆସିଛି? 3 by 2। So 3 by 2 by କେତେ ଆସିବ? ଆଲଫା ବିଟାର ଭ୍ୟାଲୁ 3 ବାଇ 2। ତ ଏଠି କରିନେବା, 3ର ସ୍କୋୟାର 9, 2କୁ 2 କ୍ୟାନସେଲ୍ ଏଇଠି ହେଇଯିବ, ମାଇନସ୍ 3 ବାଇ 3 ବାଇ 2ଟା ଅଛି ଆମର, ଯେତେବେଳେ ଗୁଣନ ହେଇଯିବ ଆରପଟୁ ଓଲଟିକି 2 ବାଇ 3 ହେଇଯିବ। ତ ଏଠି is equal to ଏଠି ଆସିବ 9 minus 3 into 2 by 3। ତ ଏଠି 9 ମାଇନସ୍ 3 କେତେ ହେଇଯିବ? 6 into 2 by 3। So 3 into 2 is equal to 2 into 2 is equal to 4 ଆସିବ। ଏଠି ଭ୍ୟାଲୁ ଆସିବ alpha plus alpha by beta plus beta by alpha is equal to 4। ତ ଏତିକି ଭ୍ୟାଲୁ ବର୍ତ୍ତମାନ ଏଇଟା ଆସିଗଲା। ନେକ୍ସଟ ଆମକୁ କ'ଣ ଦରକାର? ଆମକୁ ଦରକାର ଯେ 1 by alpha plus 1 by ବିଟାର value ଦରକାର। ତାହେଲେ ଆମେ ବର୍ତ୍ତମାନ 1 by alpha plus 1 by ବିଟାର value ବାହାର କରିବା। 1 by alpha plus 1 by beta is equal to କେତେ ଆସିବ? ତାହେଲେ 1 by alpha plus 1 by beta is equal to କ'ଣ ହେବ? ଆଲଫା ବିଟା ବାହାରି ପଡ଼ିବ। ତ ଏଠି ଆସିବ beta plus alpha. Beta plus alpha ଯାହାକି ଆଲଫା ପ୍ଲସ୍ ବିଟା ତା, ତ ତାର ଭ୍ୟାଲୁ ହେଉଛି କେତେ? 3 ବାଇ ଆଲଫା ବିଟାର ଭ୍ୟାଲୁ ହେଉଛି 3 by 2। So that is equal to କେତେ ଆସିବ? 3 into 2 by 3। ତ 3 3 କ୍ୟାନସେଲ୍, ଭ୍ୟାଲୁ ଆସିବ 2। ତ ବର୍ତ୍ତମାନ 1 by alpha plus 1 by ବିଟାର value କେତେ ଆସିଗଲା? 1 by alpha plus 1 by ବିଟାର value ଆସିଗଲା 2। ତ ବର୍ତ୍ତମାନ ଆମର ଆଉ କ'ଣ ଦରକାର? ସବୁ ଜିନିଷ ରେଡ଼ି। ତ ଏବେ ପୁଟ୍ କରିବା LH ସାଇଡ଼୍ରେ। ତ ବର୍ତ୍ତମାନ କ'ଣ ହେଇଯିବ? LHS କ'ଣ ହେଇଯିବ ଏବେ? LHS ହେଇଯିବ, LHS ସାଇଡ଼ଟାକୁ ଲେଖିନେବା, alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta। ତ ଏଇଟା LHS ସାଇଡ଼ଟା। ତ ଏଠି ବାସ୍ ଭ୍ୟାଲୁ ପୁଟ୍ କରିବା, alpha by beta plus beta by alpha ଜାଗାରେ ଆମେ 4 ପୁଟ୍ କରିବା। 4 so plus 3 into 1 by alpha plus 1 by beta ଜାଗାରେ 2 plus 2 into alpha beta ଜାଗାରେ ଆମେ ପୁଟ୍ କରିଦେବା 3 by 2। So 2 2 cancel, ବର୍ତ୍ତମାନ ଆସିବ 4 ପ୍ଲସ୍ 6 ପ୍ଲସ୍ ଆସିବ 3। ତ ଫାଇନାଲି ଆନ୍ସର୍ ଆସିଗଲା 13, ଯେଉଁଟାକି ଆମର ପ୍ରୁଭ୍ କରିବା ପାଇଁ ଦେଇଥିଲା। ସୋ ଏଇଟା ହେଉଛି RHS and ପ୍ରମାଣିତ। ତ ଦେଖିଲେ କେମିତି ଭାବେ ଆମେ ସେଇ ଫର୍ମୁଲା ଗୁଡ଼ିକୁ ପୁଟ୍ କରିକି ଆମେ ପ୍ରମାଣ କଲେ ଗୋଟେ କୋଶ୍ଚିନ୍। ଏବେ ଦେଖିବା ଯେ କୌଣସି ମୂଳ ଦୁଇଟିକୁ ବ୍ୟବହାର କରି ଆମେ ଦ୍ୱିଘାତୀ ସମୀକରଣକୁ କିଭଳି ଭାବରେ ଗଠନ କରିପାରିବା ବା ଦ୍ୱିଘାତୀ ସମୀକରଣର ଗଠନ। ତ ପ୍ରଥମେ ଗୋଟେ ଦ୍ୱିଘାତୀ ସମୀକରଣ ନେବା। ମନେକର x square plus bx plus c is equal to 0। ତାହେଲେ ଏଠି ମନେକର ମୂଳ ଦୁଇଟି ହେଉଛି ଆଲଫା ଓ ବିଟା। ଆଲଫା ବିଟା ହେଉଛି ମୂଳ ଦୁଇଟି। ତ ଏଠି ଆମେ ପ୍ରଥମେ କ'ଣ କରିବା ନା ଏ ଦ୍ୱାରା ହରିଦେବା ଉଭୟ ପାର୍ଶ୍ୱକୁ। ତ ଏ ଦ୍ୱାରା ଏଠି ହରିଲେ କେତେ ହେବ? A cancel, x square plus b by a into x plus c by a is equal to 0 ହେଇଯିବ। ତାହେଲେ ବର୍ତ୍ତମାନ ଏଠି କ'ଣ କଲେ? ଏ ଦ୍ୱାରା ଭାଗ କଲେ ଉଭୟ ପାର୍ଶ୍ୱକୁ। ତାହେଲେ ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କଲେ। ଏବେ କ'ଣ କରିବା? ଏଠି ଯଦି ମୁଁ ଗୋଟେ ମାଇନସଟେ ଗୁଣୁଛି, ଏଠି ବି ଗୋଟେ ମାଇନସ୍ ଗୁଣୁଛି, କ'ଣ ଚେଞ୍ଜ ହେବ କି? କିଛି ନାହିଁ। କାହିଁକି ନା ଏଠି ମାଇନସ୍ ଇଣ୍ଟୁ ମାଇନସ୍ ସେଇ ପ୍ଲସ୍ ହେଇଯିବ। ତ ଏଠି ମୁଁ କରିପାରିବି, ଗୋଟେ ଦୁଇଟା ମାଇନସ୍କୁ ଗୁଣି ପାରିବି। ତାହେଲେ ଏଠି ସରି ଏକ୍ସ ଏକ୍ସ, ତ x square minus into minus b by a into x plus c by a। ତାହେଲେ ଆମେ ଜାଣିଛନ୍ତି ଯେ alpha plus beta is equal to କ'ଣ ନା alpha plus beta is equal to minus b by a ଏବଂ alpha beta is equal to କ'ଣ? ସି ବାଇ ଏ। ତ ଏଇ ଭ୍ୟାଲୁଟାକୁ ବାସ୍ ଏଠି ପୁଟ୍ କରିବାର ଅଛି ଆମକୁ ଯେ x square minus minus b by a ଜାଗାରେ ଆମେ କ'ଣ ପୁଟ୍ କରିଦେବା? Alpha plus beta into x plus C by A ଜାଗାରେ ଆମେ ପୁଟ୍ କରିଦେବା alpha beta is equal to 0। ବାସ୍, ଆମର ଫର୍ମୁଲା ବନିଗଲା। ତ ଏଇ ଫର୍ମୁଲାରେ ହିଁ ଆମେ ଗୋଟେ ଦ୍ୱିଘାତୀ ସମୀକରଣ ଗଠନ କରିଦେଇ ପାରିବା। ତ ଦ୍ୱିଘାତୀ ସମୀକରଣ ଗଠନ କରିବା ପାଇଁ ଆମର କ'ଣ, ଦ୍ୱିଘାତ ସମୀକରଣ ପାଇଁ କ'ଣ ଫର୍ମୁଲା ହେଲା ଆମର? Is equal to ଆମେ କହିପାରିବା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ଆମେ କ'ଣ କହିପାରିବା? ମୂଳଦ୍ୱୟର ଗୁଣଫଳ, ଦ୍ୱୟର ଗୁଣଫଳ। ସିମ୍ପଲ ଜିନିଷ, ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କର, ନିଶ୍ଚୟ ଡାଉଟ୍ କ୍ଲିୟର କରାଯିବ। ତ ବର୍ତ୍ତମାନ ତା ଉପରେ କିଛି ଉଦାହରଣ କରିନେବା। ତ ଉଦାହରଣ 6 କ'ଣ ଦେଇଛି ଯେ ଗୋଟିଏ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ତାହେଲେ ଆମକୁ କ'ଣ କହିଛି? ଆଲଫା ପ୍ଲସ୍ ବିଟା -5 ଦେଇଛି ଏବଂ ଆଲଫା ବିଟା 3 ଦେଇଛି। ତାହେଲେ ବର୍ତ୍ତମାନ ଆମେ ପ୍ରଥମେ ମନେକର କ'ଣ କରିବା ନା ମୂଳଦ୍ୱୟ କିଏ କିଏ? ମୂଳଦ୍ୱୟ ଆମେ ଜାଣିଛନ୍ତି ଯେ ଆଲଫା ଓ ବିଟା। ତାହେଲେ ମୂଳ ଦୁଇଟା ଆଲଫା ବିଟା ହେଇଗଲା। ବର୍ତ୍ତମାନ ଆମକୁ ଦତ୍ତ କ'ଣ ଦେଇଛି? ସିଏ ଦତ୍ତ ଦେଇଛି ଯେ ଆଲଫା ପ୍ଲସ୍ ବିଟା ହେଉଛି -5 ଏବଂ ଆଲଫା ବିଟା ହେଉଛି କେତେ? 3। ତ ଏଇ ଦୁଇଟା ଦତ୍ତକୁ ନେଇକି ବର୍ତ୍ତମାନ ଆମେ କରିବା। ବର୍ତ୍ତମାନ ଆବଶ୍ୟକ ସମୀକରଣ ଆମର କ'ଣ ହେଇଯିବ? ସମୀକରଣ କ'ଣ ହେଇଯିବ? X square minus alpha plus beta into x plus alpha beta is equal to 0। ଏଇଟା ହେଉଛି ଆମର ସମୀକରଣ। ତ ବର୍ତ୍ତମାନ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିନେବା, minus alpha plus beta ଜାଗାରେ ଆମେ କେତେ ପୁଟ୍ କରିବା? -5 into x plus alpha beta ଜାଗାରେ 3 is equal to 0। ତ ଫାଇନାଲି କ'ଣ ଆସିବ? X square plus 5x plus 3 is equal to 0। ଏଇଟା ହେଉଛି ବର୍ତ୍ତମାନ ଆମର ଆନ୍ସର। ଆଉ ଗୋଟିଏ ଉଦାହରଣ ଦେଖିବା। ଉଦାହରଣ ନମ୍ବର 7 ଦେଇଛି କ'ଣ? X square minus 4x plus 4a plus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ କ'ଣ କହିଛି ଯେ ଆଲଫା ବିଟା ସେ ଦେଇଦେଇଛି 2। ତାହେଲେ ସେ କହିଛି କି ଆମର ଏ ର ମୂଲ୍ୟଟା ନିର୍ଣ୍ଣୟ କର। ତାହେଲେ ଏ ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ କ'ଣ, ଆମେ ଜାଣିଛନ୍ତି ମୂଳଦ୍ୱୟ ହେଉଛନ୍ତି ଆଲଫା ବିଟା। ତ ଆଲଫା ବିଟା ଦେଇଦେଇଛି 2। ତ alpha beta is equal to ଆମର କ'ଣ? C by a। Alpha beta is equal to c by a। ତ c by a is equal to 2। So c by a ଜାଗାରେ ଆମେ ଭ୍ୟାଲୁ ବର୍ତ୍ତମାନ ପୁଟ୍ କରିଦେବା। ସି କିଏ ଏଠି? 4a plus 1 ହେଉଛି c। So 4a plus 1 ହେଉଛି ସି ବାଇ ଏ, ମାନେ ହେଉଛି ଏ, ଏଇଠି ଏ ରହିଛି। So 4a plus 1 by a is equal to 2। ତ ଏଇଟାକୁ ଆମେ ଯଦି ସଲ୍ଭ କରିବା କ'ଣ ପାଇଯିବା? 4a plus 1 is equal to 2a। ତ 4a plus 1 2 is equal to ଏଇଠି କରିନେବା। ତ 4a minus 2a is equal to କ'ଣ ହେଇଯିବ? -1। 2 ଏଟାକୁ ଏପଟକୁ ନେଇଯାଅ, ଏକଟାକୁ ଆରପଟକୁ ନେଇଯାଇଛି। ତ ବର୍ତ୍ତମାନ କେତେ ଆସିବ? 2a is equal to ଆସିବ -1। So a is equal to final ଆସିବ -1/2। ଏଇଟା ହେଉଛି ଆନ୍ସର। ସିମ୍ପଲ୍ ଜିନିଷ, ବହୁତ ସହଜ ଗଣିତ ଗୁଡ଼ିକ, ଏଥିରେ ବୁଝିବାର କିଛି ନାହିଁ। ଯଦି ବି କିଛି ଡାଉଟ୍ ହେଉଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିପାରିବେ। ଯିବା ନେକ୍ସଟ ଉଦାହରଣ ନମ୍ବର 8 କରିବା ଲାଷ୍ଟ। ତ ଉଦାହରଣ ନମ୍ବର 8 କ'ଣ କହିଲା ନା ଯଦି x square plus 4x plus 6a is equal to 0, ଯେଉଁଠିକି a not equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ ଏ ର ମାନ ନିରୂପଣ କର। ତାହେଲେ ଆମକୁ କ'ଣ କହିଲା ଏଠି? ଆଲଫା ପ୍ଲସ୍ ବିଟା ଏବଂ is equal to alpha beta। ତାହେଲେ ମୂଳଦ୍ୱୟର ମାନ ମାନେ ଆଲଫା ଓ ବିଟା ନିର୍ଣ୍ଣୟ କର ବୋଲି ସେ କହିଛି। ତାହେଲେ ଆମକୁ ଦତ୍ତ ଦେଇଦେଇଛି କ'ଣ ଯେ ଆମକୁ ପ୍ରଥମେ ବାହାର କରିବା ପାଇଁ ପଡ଼ିବ ଆଲଫା ପ୍ଲସ୍ ବିଟା ଏଠି କେତେ ଅଛି, ପ୍ରଥମେ ଦେଖିନେବା। Alpha plus beta is equal to minus b by a। So minus b ଏଠି କିଏ? -4 ହେବ। ତ by a is equal to a। So minus b by a is equal to minus 4 by a। ଏବଂ alpha beta is equal to କେତେ ହେଇଯିବ ଏଠି? Alpha beta is equal to ହେଇଯିବ ସି ବାଇ ଏ। ତ ସି ଅଛି କେତେ? 6a by a। ଏ ର ଭ୍ୟାଲୁ ହେଉଛି ଏ, ତ ଏ କ୍ୟାନସିଲ୍। ତ ଆଲଫା ବିଟା ଫାଇନାଲି ଆସିଗଲା 6। ତ ବର୍ତ୍ତମାନ ଆମକୁ ପ୍ରଶ୍ନାନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ ସେ କହିଛି କି alpha plus beta is equal to alpha beta. So alpha plus ବିଟାର value କେତେ ଆସିଲା? Minus 4 by a, minus 4 by a ଏବଂ is equal to alpha ବିଟାର value ଆସିଲା 6। ତ ବର୍ତ୍ତମାନ ଏବେ କ'ଣ ହେଇଯିବ? 6 a is equal to minus 4, ବଜ୍ର ଗୁଣନ କରିଦେଲେ ଏଠି କିଛି ନାହିଁ ମାନେ 1 ଅଛି। ତ 6 a is equal to minus 4, so a is equal to finally କେତେ ଆସିଲା? Minus 4 by 6. So 2ରେ ଯିବ, 2 3 is equal to minus 2 by 3. So a ର ଭ୍ୟାଲୁ ଆସିଲା minus 2 by 3। ଏଇଟା ହେଉଛି ଆନ୍ସର। ତ ଆଜି ପାଇଁ ଏତିକି ଏଇ ଭିଡ଼ିଓରେ। ଆମେ ନେକ୍ସଟ ଭିଡ଼ିଓରେ କରିବା ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ଆନ୍ସର ଗୁଡ଼ିକୁ କରିବା। ତ ଏବେ ଯେତେଟା ବି ମୁଁ କରିଲି ଉଦାହରଣ 6, 7, 8, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ପାଇଁ, 2 ମାର୍କିଆ କୋଶ୍ଚିନ୍ରେ ବି ପଚାରିଥାଏ। ତ ଭଲସେ ଦେଖିନେବେ। ଯଦି ପୂର୍ବ ଭିଡ଼ିଓକୁ ବି ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ବେସିକ୍ କନସେପ୍ଟକୁ ବୁଝିବା ଆବଶ୍ୟକ, ନହେଲେ ଆପଣ ଅନୁଶୀଳନୀର କୌଣସି ବି କୋଶ୍ଚିନ୍ କରିପାରିବେ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।